ଆମେ ନୂଆପଡା ଜିଲ୍ଲା ଧରମବନ୍ଧା ହସ୍ପିଟାଲ କ୍ୟାମ୍ପସ ଭିତରେ ଅଛୁ, ଯେନ୍ ହସ୍ପିଟାଲ ଭିତରେ ଗତ ରାତିରେ ମମତା ମାଝୀ ନାମ୍ନୀ ଜଣେକା ୱାର୍ଡ ଆଟେଣ୍ଡାଣ୍ଟ, ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କର ମୃତ୍ୟୁ ହେଇଛେ। ଆଉ ସେ ମୃତ୍ୟୁଟା ରହସ୍ୟ ଘେରରେ ରହିଛି ବୋଲି ଯେନ୍ କୁହାଯାଉଛି, ସନ୍ଦେହଜନକ ବୋଲି ଯେନ୍ କୁହାଯାଉଛି, ସେଇ ରହସ୍ୟ ଉନ୍ମୋଚନ କରିବା ଲାଗି କ୍ୟାମ୍ପସ ଭିତରେ ଆମେ ବୁଲାବୁଲି କରୁଥିଲୁ। ଆଉ ଯାହା ତଥ୍ୟ ନେଉଥିଲୁ, ଇଏ ଏଠି ୱାର୍ଡ ଆଟେଣ୍ଡାଣ୍ଟ ଭାବରେ କାମ କରୁଛି। ହସ୍ପିଟାଲଟା ସକାଳୁ ଦିନ 11ଟା ବେଳେ ବନ୍ଦ ହଉଛି। ବନ୍ଦ ହେଲା ପରେ ସମସ୍ତ କର୍ମଚାରୀ ପଳଉଛନ୍ତି। ଆଉ କାଲି ସେ ୱାର୍ଡ ଆଟେଣ୍ଡାଣ୍ଟଙ୍କର ମମତା ମାଝୀଙ୍କର ଛୁଟି ଥିଲା କୁଆଡେ, ଆଉ ସିଏ କ୍ୟାମ୍ପସ ଭିତରେ ରହିଲା। କେମିତି ରହିଲା, କାହିଁକି ରହିଲା, ସେଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆଉ ଯାହା ତଥ୍ୟ ନେଉଥିଲୁ, ଏଠିକାର କର୍ମଚାରୀ ଆଉ ଗ୍ରାମବାସୀଙ୍କର ଯାହା ତଥ୍ୟ ନେଉଥିଲୁ, ଏଠିକାର ଯୋଉ ଇନଚାର୍ଜ ଅଛନ୍ତି ସେ କୁଆଡେ ରହୁନାହାନ୍ତି। ଆଉ ଇନଚାର୍ଜ ରହୁ ନାହାନ୍ତି ମାନେ ତାର ଇଏଟା ବୁଝିପାରୁଥିବେ କଣ ମାନେ ସ୍ଥିତି ଥିବ ହସ୍ପିଟାଲର। ଆଉ ନିହାତି ଭାବରେ ରାତି ସେ ସୁଇସାଇଡ କରିଛି। ଆଉ ଯାହା ତଥ୍ୟ ନେଉଥିଲୁ ପରିବାର ଲୋକଙ୍କର ଆଉ ଯୋଉ ସରପଞ୍ଚ, ସହାୟକ ସମିତି ମାନଙ୍କର ମାନେ ତାଙ୍କର ଷ୍ଟେଟମେଣ୍ଟ ନେଉଥିଲୁ, ନିହାତି ଭାବରେ ହସ୍ପିଟାଲଟା ଅବ୍ୟବସ୍ଥିତ ଘେରରେ ଅଛି। ଆଉ ଏଟା ଗୋଟେ କର୍ତ୍ତୃତ୍ୱ ଭିତରେ ନାହିଁ। ଆଉ କିଛି 2 କି 3 ମାସ ତଳେ ଆମେ ଖବର ନେଉଥିଲୁ, ଏଠି ଲୋକଙ୍କର ଚିକିତ୍ସାକୁ ନେଇକରି ଲୋକେ ଘେରାଉ କରିଥିଲେ, ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ। ଆଉ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଭୁଲ ଅଛି ଆଉ ଡିସିପ୍ଲିନଟା ନାହିଁ ବୋଲିକରି ଏଇ ଅବସ୍ଥା ହେଇଛି। ଆଉ ସାଇଣ୍ଟିଫିକ ଟିମ୍ ଆସିଛି, ସାଇଣ୍ଟିଫିକ ଟିମ୍ ତଦନ୍ତ କରିଛି। ଆଉ ପୋଲିସ ବି, ଧରମବନ୍ଧା ପୋଲିସ ଘଟଣାସ୍ଥଳରେ ଅଛନ୍ତି ବର୍ତ୍ତମାନ। ଆଉ ସେମାନେ ତାଙ୍କର ଡେଡ୍ ବଡିକୁ ଉଦ୍ଧାର କରୁଛନ୍ତି। ପିଏମ୍ ହବ, ପିଏମ୍ ହେଲା ପରେ ତଦନ୍ତ ପ୍ରକ୍ରିୟା ଚାଲୁ ହବ। ଆଉ ନିହାତି ଭାବରେ ପୋଲିସ ଯୋଉ ଢଙ୍ଗରେ ତାକୁ ଗ୍ରହଣ କରୁଛି, ସରଜମିନ ତଦନ୍ତ କରୁଛି, ଆଉ ଖୁବ ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ଆଉ କୋଉଠି ନା କୋଉଠି ଥିବ, ଯୋଉ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଆଉ ତଦନ୍ତ ବେଳେ ଧରମବନ୍ଧା ଥାନା ଅଧିକାରୀ ସୂର୍ଯ୍ୟକାନ୍ତି ଦାସ ତାଙ୍କର ସଦଳ ବଳେ ଅଛନ୍ତି ତାଙ୍କର ଟିମ୍ ସହ। ଆଉ ତଦନ୍ତ ଚାଲିଛି। ଆଉ ଡେଡ୍ ବଡିକୁ ବର୍ତ୍ତମାନ ନୂଆପଡ଼ା ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଜନପ୍ରତିନିଧି, ସେ ଲୋକ ପ୍ରତିନିଧି ମାନେ ଆସୁଛନ୍ତି ଆଉ ମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନେ ଯାହା କହିଛନ୍ତି ସେମାନଙ୍କ ମୁହଁରୁ ଆପଣମାନେ ଶୁଣନ୍ତୁ।
ନା, ତମର ନାମ?
ତୁଲାରାମ ମାଝୀ।
ଆଚ୍ଛା, ତମର ଝିଅ ଯେନ୍ ମମତା ମାଝୀ ଏନେ ହସ୍ପିଟାଲରେ ମରିଗଲା, କେନ୍ତା କରି କାଣା ହେଲା ବୋଲୁଛନ୍?
ଏତ୍କି ତେବେ ନାଇଁ ଜାନବାର୍ ତାଲେ ଆଜ୍ଞା। ଆମର ଥାନା ବାଲା ଆମର ଗାଁକୁ ଫୋନ୍ କଲା, ଆମର ଗାଁ ବାଲା ଆମକୁ ଫୋନ୍ କଲା। ରାତି 1 ବଜେ, 11:30 ବଜେ ଆସିଲୁ। ଆସି କଲା ପରେ ଥାନେ ହସ୍ପିଟାଲକେ ଆସେ ବେଲେ ଥାନା ବାବୁ ମାନେ ଥିଲା। ତାପରେ ଚାଲ ଥାନାକେ ଯାଉ ବୋଲା। ଥାନାକୁ ଗଲେ ପରେ ଆମର ଗାଁର ଭଦ୍ର ବ୍ୟକ୍ତି କହିଲା, ନାଇଁ, ତୁମ ଝିଅଟା ସୁସାଇଡ଼ କରିଦେଇଛନ୍, ଏମିତି କହିଲା।
ଆଚ୍ଛା, ତମର ଝିଅ ବାହା ହେଇଥିଲା?
ନି ହେବାର।
କାର ସାଙ୍ଗେ ବିହା ହେବାର ଥିଲା?
ନାଇଁ।
ନାଇଁ, କିଛି ପ୍ଲାନିଂ ଥିଲା, କାର ସାଙ୍ଗେ ବିହା ଠିକ୍ ହେଇଥିଲା କି?
ନାଇଁ ହେବାର ତାଲେ ଏମିତି ଥିଲା।
ନାଇଁ, କେନ୍ ପିଲା ସାଙ୍ଗେ ତାର ସମ୍ପର୍କ ଥିଲା?
ନାଇଁ।
ବିହା ହେବାର ଯୋଜନା କରୁଥିଲା ଏନ୍ତା ବୋଲୁଥିଲେ?
ନାଇଁ।
କେତେଟା ଛୁଆ ପିଲା ତମର?
ଗୋଟେ ପୁଅ, ଗୋଟେ ଝିଅ।
କେନ୍ତେ ଲାଗି ସୁଇସାଇଡ୍ କରିଥିବା ବୋଲୁଛ?
ଆଉ କେନ୍ ଜାନି ଆଜ୍ଞା, ହେତ୍କି କଥା ନି।
ଆଚ୍ଛା, ସବୁଦିନ ଘର ଯାଉଥିଲା କି ଏନେ ଶୋଉଥିଲା?
ନାଇଁ, ଏନେ ଶୋଉଥିଲା।
ହଁ, ଆଚ୍ଛା, ତ ସେ ତ ଆଟେଣ୍ଡାଣ୍ଟ, ଦିନ ବେଲେ କାମ କରବା, ରାତିରେ କାଣା କାମ ଥିଲା?
ନାଇଁ, ଇନେ ରହୁଛନ୍ ନା, ତାର ସାଙ୍ଗେ ସାଙ୍ଗେ ସାଙ୍ଗ ଅଛି ବୋଲି ନେଇ ଯାଏ ଆନେ ବୋଲି କରି ରହୁଥିଲେ ଏନେ।
ରହୁଥିଲେ।
ହଁ, ଆଉ ଯେନ୍ ଦିନ ଛୁଟି ଥିଲେ ଦିଦି ମାନେ, ସେ ଦିନ ତାର ଛୁଟି ଥିଲେ ବି ନେଇ ଯାଏ, ଆଉ ଅନ୍ୟ ଦିନ ଯାଏ ସେ।
ଆଚ୍ଛା, ପୋଲିସ କାଣା ରିପୋର୍ଟ ଦେଇଛ?
ପୁଲିସକେ ରିପୋର୍ଟ ଦେଇଛନ୍, ଆମର ଝିଅଟା ଏମିତି ହସ୍ପିଟାଲରେ ଘଟଣା ହେଇଯାଇଛନ୍, ତାର କାର ରହି
ତଦନ୍ତ କରାଯାଉ।
ହଁ, ତୁରନ୍ତ କରାଯାଏ।
ନିହାତି ଭାବରେ ଧରମବନ୍ଧା ହସ୍ପିଟାଲ ଭିତରେ ଗୋଟେ ଯୁବତୀ, ଗୋଟେ କର୍ମୀ, ମହିଳା କର୍ମୀ ସୁଇସାଇଡ କରିବା ନିହାତି ଭାବରେ ଗୋଟେ ସନ୍ଦେହଜନକ ଘଟଣା। ଏଟାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯାହା ବି ହଉ, ଘଟଣାର ତଦନ୍ତ ଚାଲିଛି। ଆଉ ଯୋଉ ଯାହା ସାଙ୍ଗରେ ତାର ଆଫେୟାର୍ସ ଥିଲା, ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଛି, ସେ ପିଲାଙ୍କୁ ତାଙ୍କୁ ପୋଲିସ ଅଣ୍ଡର ଇନଭେଷ୍ଟିଗେସନ ରଖିଛି, ପଚରା ଉଚରା ଜାରି ରଖିଛି। ଆଉ ନିହାତି ଭାବରେ ଏ ତାର ପଛରେ କୌଣସି ପ୍ରେମ କାହାଣୀ ଥାଇପାରେ, ଲୋକେ ଚର୍ଚ୍ଚା କରୁଛନ୍ତି, ତାଙ୍କର ବନ୍ଧୁ, ସଖା, ସହୋଦର ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ନିହାତି ଭାବରେ ଏଇ ଯୋଉ ମମତା ମାଝୀର ମୃତ୍ୟୁ ଘଟଣା ଗୋଟେ ରହସ୍ୟ ଘେରରେ ରହିଛି। ସୁଇସାଇଡ ହେଇପାରେ, କିନ୍ତୁ କାହିଁକି ହେଲା ସୁଇସାଇଡ, କୋଉ କାରଣ ପାଇଁ ହେଲା, କାହିଁକି ଏଇ କ୍ୟାମ୍ପସ ଭିତରେ ହେଲା, ଗୋଟେ ଛୁଟି ଦିନ ଭିତରେ ହେଲା, ଅଫ୍ ଟାଇମ ଭିତରେ ହେଲା, ଏଇଟା ଗୋଟେ ପ୍ରଶ୍ନବାଚୀ। ନିହାତି ଭାବରେ ଆମେ ଆଶା କରିବୁ ଏଇ ଟୋଟାଲ ଘଟଣାର, ଟୋଟାଲ ସିନେରିଓର ତଦନ୍ତ ହେବ। ଧନ୍ୟବାଦ, ନମସ୍କାର।